ନମସ୍କାର, ମୁଁ ରତ୍ନମଞ୍ଜରୀ। ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ମୁଁ ଆଜି ଏକ ସୁନ୍ଦର ଫୁଲ ସୁର୍ଯ୍ୟମୂଖୀ ଫୁଲ ବିଷୟରେ କହିବି। ଓଡ଼ିଆରେ ଏହାକୁ ସୁର୍ଯ୍ୟମୂଖୀ କହୁଥିଲା ବେଳେ ହିନ୍ଦୀରେ सूरजमुखी, ଇଂରାଜୀରେ ସନଫ୍ଲାୱାର ବୋଲି କହିଥାନ୍ତି। ସୁର୍ଯ୍ୟମୂଖୀ ଫୁଲକୁ ପ୍ରଥମେ ଏକ ଫୁଲ ଗଛ ଭାବେ ଗଣାଯାଉଥିଲା, କିନ୍ତୁ ଆଜିକାଲି ଏହାକୁ ଏକ ତୈଳବୀଜ ଫସଲ ଭାବେ ଚାଷ କରାଯାଉଛି। ଏହାର ମଞ୍ଜିରେ 40ରୁ 50 ଭାଗ ତୈଳ ଅଂଶ ଥାଏ, ଯାହାକୁ ଖାଦ୍ୟ ଉପଯୋଗୀ ତେଲ ଭାବେ ଗଣାଯାଏ। ଏହାର ଜନ୍ମ ମେକ୍ସିକୋଠାରେ ବୋଲି ଜଣାଯାଏ। ନିଗିଡ଼ା କ୍ଷାରୀୟ ମାଟିରେ ସୁର୍ଯ୍ୟମୂଖୀ ଭଲ ହୋଇଥାଏ। ଏହା ଢିପ ମଝାଳିଆ ଜମିରେ ବୁଣାଯାଏ। ଏହାକୁ ବର୍ଷା, ଶୀତ, ଖରାଦିନେ ଚାଷୀ ଭାଇମାନେ ଚାଷ କରିଥାନ୍ତି। ବିଭିନ୍ନ କିସମର ହୋଇଥାଏ। ମଡ଼ର୍ଣ୍ଣ, ସନରାଇଜ୍, EC 68414, EC 68415, BSHP ଆଦି କିସମ ଚାଷ କଲେ 90ରୁ 100 ଦିନ ଭିତରେ ଭଲ ଅମଳ ମିଳିଥାଏ। ସୁର୍ଯ୍ୟମୂଖୀ ମଞ୍ଜିକୁ ପେଶିଲେ ତା'ର ପିଡ଼ୁଆ ଗାଈ, ଗୋରୁ, କୁକୁଡ଼ା ଖାଇବା ଉପଯୋଗୀ ହୋଇଥାଏ। ବିଭିନ୍ନ କସ୍ମେଟିକ୍ ତିଆରି ମଧ୍ୟ ହୋଇଥାଏ। ସୂର୍ଯ୍ୟ ଯେଉଁ ଦିଗରେ ଥାଏ, ଏହି ଫୁଲଟି ସେହି ଦିଗରେ ମୁହଁ କରିଥାଏ। ଫୁଲ ଝଡ଼ିଗଲା ପରେ ମଝି ଅଂଶରେ ମଞ୍ଜି ଗଚ୍ଛିତ ହୋଇ ରହିଥାଏ। ସୁର୍ଯ୍ୟମୂଖୀ ମଞ୍ଜିକୁ ଆଗ ରାତିରୁ ପାଣିରେ ଭିଜାଇ ବା ଗଜା କରି 10-15ଟି ସକାଳୁ ଖାଲି ପେଟରେ ଚୋବାଇ ଚୋବାଇ ଖାଇପାରିଲେ ମଞ୍ଜିରେ ଥିବା ସୂର୍ଯ୍ୟ ତତ୍ତ୍ୱ ଦୁର୍ବଳ ଦୃଷ୍ଟିଶକ୍ତିକୁ ଖୁବ୍ ଶୀଘ୍ର ସବଳ କରିଥାଏ ଏବଂ ଆଖିର ଜ୍ୟୋତିକୁ ବଢ଼ାଇଥାଏ। ସମସ୍ତେ ନିଜ ନିଜର ଯତ୍ନ ନିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓକୁ ନେଇ ଆପଣଙ୍କ ପାଖରେ ପହଞ୍ଚାଇବି। ରହୁଛି, ନମସ୍କାର।